ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଏକ ଫାର୍ମ ହାଉସ୍ରୁ ଜଣେ ଛାତ୍ରୀଙ୍କର ମୃତଦେହ ଠାବ କରାଯାଇଛି। ଗତକାଲି ଛାତ୍ରୀ ଜଣକ ଘରୁ ଚାଲି ଯାଇଥିଲେ। ଆଜି ସକାଳୁ ନନ୍ଦନକାନନ ଥାନା ନିକଟ ଏକ ଫାର୍ମ ହାଉସ୍ରୁ ତାଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ନୟାଗଡ଼ର ଜଣେ ପ୍ରଫେସରଙ୍କ ଝିଅ ବୋଲି ସୂଚନା ମିଳିଛି। ସେପଟେ ମୃତଦେହ ଠାବ ପରେ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରୀଙ୍କର ବାପା। ସିସିଟିଭିରୁ ଜଣାପଡୁଛି, ରାତି 2ଟାରେ ସେ ଫାର୍ମ ହାଉସ୍କୁ ପଶିଛି। ଏତେ ଅନ୍ଧାର ରାତିରେ ଉଚ୍ଚ ପାଚେରୀ ଡେଇଁ ସେ ଆସିଲେ କେମିତି? ସେ ଆତ୍ମହତ୍ୟା କରିଥିବେ ବୋଲି ମୁଁ ଭାବିପାରୁନାହିଁ ବୋଲି ମୃତ ଛାତ୍ରୀଙ୍କର ବାପା କହିଛନ୍ତି। ମନକୁ ମନ ସେ ଫାର୍ମ ହାଉସ୍କୁ ଆସିଥିବ ବୋଲି ଭାବିପାରୁନି। କୌଣସି ଲୋକ ହୁଏତ ତାକୁ ପ୍ରଲୋଭିତ କରି ଆଣିଥାଇପାରେ ବୋଲି ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ଜେଇ ପରୀକ୍ଷାରେ ତାର ଟିକେ ଖରାପ ହୋଇଥିଲା। ସେ ବହୁତ ମେଧାବୀ ଥିଲା ଏବଂ ଭଲ ଆର୍ଟ କରୁଥିଲା। ପାଠପଢ଼ା ନେଇ ଘର ତରଫରୁ ତା ଉପରେ ପ୍ରେସର ନଥିଲା ବୋଲି ଛାତ୍ରୀଙ୍କ ବାପା କହିଛନ୍ତି।
ରିସେଣ୍ଟ ଯେଉଁ ଥାର୍ଡ଼ ସ୍ଲଟ୍ ଜେଇ ମେନ୍ ପରୀକ୍ଷା ଦେଲା, ସେଥିରେ ତାର ଟିକେ ମାର୍କ କମ୍ ରହିଲା। ସେଥିପାଇଁ ସେ ଘରେ ସେ କେବେ କାନ୍ଦେନି, କିନ୍ତୁ ଘରେ ସିଏ କାନ୍ଦିଲା ଟିକେ। ଘରେ କାନ୍ଦିଲା ପରେ ତାକୁ ବୁଝାବୁଝି ଆମେ କଲୁ ଯେ ନାଇଁ ଝିଅ, ତୁ କାନ୍ଦାକୁନ୍ଦି କରନା, କିଛି ନାହିଁ, ନେକ୍ସଟ ସ୍ଲଟ୍ ଅଛି, ଆଗକୁ ଆସିବ ପରୀକ୍ଷା, ସେଇଟାରେ ଦେବୁ, ପରୀକ୍ଷା ଦେବୁ, କିଛି ଅସୁବିଧା ନାହିଁ। ଆଉ ପାଠ ଯେ ସବୁ କିଛି ସେମିତି କିଛି ନୁହେଁ। ତେଣୁ ତାକୁ ଆମେ ବୁଝାବୁଝି କରିକି ତାପରେ ସିଏ ପଢ଼ାପଢ଼ି ସବୁ କଲା, ସବୁ କଲା, ସବୁ କିଛି କଲା। କଲା ପରେ ତାପରେ ସେ ରାତିରେ ସିଏ ଘର ଛାଡ଼ିକି ସେ ପଳେଇ ଆସିଛି 1:55। ଆମେ ସିସିଟିଭିରୁ ଦେଖିଲୁ, 1:55ରେ ସିଏ ସେ ରୋଡ଼ ମାନେ ପୋଖରୀ ପଣ୍ଡ ସାଇଡ଼୍ରେ ସିଏ ଆସୁଛି, ଇଆଡ଼କୁ ଆସୁଛି, ରୋଡ଼ ଆଡ଼କୁ ଆସୁଛି ଏବଂ ଟୁୱାର୍ଡ଼ସ୍ ନନ୍ଦନକାନନ ସେ ବୁଲିଛି। ତାପରେ ସକାଳୁ ବି ଯାଇକି ସିସିଟିଭି ସେଠି ଆମେ ଆଉ ଜଣେ ଭାଇଙ୍କର ଅଛି ସେଠି ସିସିଟିଭି, ତାଙ୍କର ସର୍ଚ୍ଚ କଲା ବେଳକୁ ସେଇ ସିସିଟିଭିରେ ସେ ଏଇ ଆଡ଼କୁ ଆସୁଛି ବୋଲି ଆମେ ଦେଖିଲୁ। ତାପରେ ଆଉ କିଛି ଜଣାପଡ଼ିଲାନି। ସିସିଟିଭି ହେଉଛି ଯେ ଏଇ ଜାଗାକୁ ସିଏ ଆସିଲା କେମିତି, ମାନେ ଏତେ ରାତିରେ।
ସେ ତା ମନ ଭିତରେ କ'ଣ ଭାବିକି ରହିଛି, ଆବସେଣ୍ଟ ମାଇଣ୍ଡ ରହୁଥିଲା। ମୁଁ କହିଲି ତୁ ପାଠ ପଢ଼ିବା ଦରକାର ନାହିଁ, ଯଦି ପାଠ ନ ପଢ଼ିବା ଦରକାର ନାହିଁ, ରୋଷେଇବାସ କରେ, ଏତେ ଆବସେଣ୍ଟ ମାଇଣ୍ଡ କାହିଁ ରହୁଛୁ, ଏଇଆ କହିଲି। ରାତି ଗୁମସୁମ ହେଇ ମୋ ପାଖରେ ଶୋଇଲା। ରାତି 3ଟା ଆଲାରାମ ଦେଖିଲା ବେଳକୁ ସେ ନାହିଁ। ସେ ମୁଁ 12ଟାରେ ଶୋଇଲି, ସେ 1ରୁ 2ଟା ଭିତରେ ଆସିଛି ହେରି।
କୁଆଡ଼େ ଆସିଲେ ଆପଣ?
ଆଉ କ'ଣ ଜାଣିଛୁ, 3ଟା ରାତି ଉଠି ଖୋଲା, ଗେଟ୍ ଖୋଲା, ଝିଅ ପାଖରେ ନାହିଁ। ସୁଇସାଇଡ଼, କାରଣ ସେ ଚପଲ ଫୋପାଡ଼ି ଦେଇଛି, ଡ୍ରେସ୍ କିଛି ଆଣିନି, ମୋବାଇଲ ଆଣିନି, କିଛି ଆଣିନି।
ଯେତେବେଳେ ଫାର୍ମ 8ଟାରେ ଆସିଲି ମୋର ଡ୍ୟୁଟି କରିବାକୁ, ତାପରେ ଆସିକି ସବୁ ଘର ଫର ଖୋଲାଖୋଲି କଲି, ଯେଉଁ ଗୁହାଳ ଘର, ସେଇଠୁ କଣ୍ଟେନର ଘର, ତାପରେ ଇଏ ମଟର ଘର। ଯେତେବେଳେ ଆସିଲି ଚାବି ଖୋଲିବାକୁ, ଦେଖିଲି ଗୋଟେ ଶବଟେ ଭଳି କ'ଣ କ'ଣ ଭାସୁଛି। ତାପରେ ମୁଁ ଆମ ସାର୍ଙ୍କୁ ଫୋନ୍ କଲି ଡାଇରେକ୍ଟ। ଆଉ ସେଇଟା
ଝିଅକୁ ଆଗରୁ କେବେ ଫାର୍ମ ହାଉସରେ ଦେଖିଛ?
ନାଇଁ, ଏଗୁଡ଼ା ମୁଁ କାହାକୁ ଚିହ୍ନିନି କି ଦେଖିନି।
ହାଁ?
ଦେଖିନି।
କେବେ ଆସିଛି?
ନା।
ଏ ଫାର୍ମ
ଆମର ତ ସଦାବେଳେ ଚାବି ପଡ଼ୁଛି ନା, ଭିତରେ ଆମର ଲୋକ ପଶିଗଲା ପରେ ବନ୍ଦ, ଆଉ ବାହାର ଲୋକ କେହି।